Great achievement both of all of you and your hard work for this company. ଆରେ, ତମେ ମୋ କମ୍ପାନୀ ପାଇଁ ଯେତେ ସବୁ ପରିଶ୍ରମ କରିଛ, ଏସବୁ ପରିଶ୍ରମର ଫଳ ହେଉଛି ଆଜି ମୁଁ ପାଇଯାଇଛି। Okay, let I call back. ଆରେ, ଶୁଭେଚ୍ଛା ଉପରେ ଶୁଭେଚ୍ଛା। ଆରେ, କାହିଁକି ନୁହଁ? ନିଜସ୍ୱ ଚେଷ୍ଟା, କର୍ମଚାରୀମାନଙ୍କର ପରିଶ୍ରମ ଫଳରେ ଆଜି ଏ ପାଇକରାୟ କମ୍ପାନୀ ଓଡ଼ିଶାର ଏକ ନମ୍ବର କମ୍ପାନୀ ହେବାରେ ଲାଗିଛି। ହେଲେ ଏକ ନମ୍ବର ହେବାରେ ଖୁସି ତ ଲାଗୁଛି, ଦୁଃଖ ବି ମୋ ପିଛା ଛାଡ଼ୁନି। ଆଉ ଦୁଃଖଟା କାରଣ ହେଲା ମୋ ପୁଅ ରକି। ଏ ପିଲାଟି ମୋ ସାଙ୍ଗମାନଙ୍କ ସହିତ ମିଶି ମଦ ପିଇ ମୋ ମା ଇଜ୍ଜତ ସବୁ ବର୍ବାଦ କରିବାରେ ଲାଗିଛି। ମୁଁ କଣ କରିବି? କାହାକୁ କହିବି? ମୁଁ କିଛି ବୁଝିପାରୁନି, ମୁଁ କିଛି ବୁଝିପାରୁନି।
ହ୍ୟାଲୋ ଡାଡି, ମୁଁ ଆପଣଙ୍କୁ ଅନେକ ଆଡ଼େ ଖୋଜିଲି, ହେଲେ ଆପଣ ଆସି ଏଇଠି। ମତେ ଏମର୍ଜେନ୍ସି 10,000 ଟଙ୍କା ଦରକାର ଅଛି ବାପା। ଯିବେ ଦେଲେ ଆଉ ସେପଟେ ମୋ ସାଙ୍ଗକୁ କଣ ଦେଲେ ଏତେ ଅନଉଛୁ ନା।
ଆରେ, କଣ କହିଲୁ? ତତେ ମୁଁ 10,000 ଟଙ୍କା ଦେବି? ଆରେ, ଏଇନେ ବା ତତେ ମୁଁ 20,000 ଟଙ୍କା ଦେଇଥିଲି ଗତ ସପ୍ତାହରେ। କଣ କରୁ ସେସବୁ? ସବୁ ମଦ ପିଇ ଜୁଆ ଖେଳି ସବୁ ସାଙ୍ଗମାନଙ୍କ ସହିତ ମିଶି କରି ସବୁ କହୁଛୁ ତମେ 10,000 ଟଙ୍କା ଦେ। ଆରେ, 10,000 କଣ, ତତେ 10 ଟଙ୍କା ବି ଦେବିନି।
ବାପା, ଆପଣଙ୍କ ମନେ ଅଛି ଯେ ମୁଁ ଆପଣଙ୍କୁ ଗୋଟିଏ ବୋଲି ପୁଅ। ଆପଣ ମରିଗଲେ ମଶାଣିକୁ ବୋହିକି ନେବି ମୁଁ। ଆପଣ ସେ ଟଙ୍କା ଯିବନି କି ଆଉ କେହି ଯିବନି ବାପା।
କଣ କହିଲୁ ହରାମଜାଦା? ବାପା ସାମ୍ନାରେ କେମିତି କଥାବାର୍ତ୍ତା କରାଯାଏ ଏପର୍ଯ୍ୟନ୍ତ ଶିଖିନୁ ତ? ଟଙ୍କାଏ ପଇସା ବି ଦେବୁ ତୋତେ।
ବାପା, ମୁଁ ଏବେ ଛୋଟ ଛୁଆ ହେଇକି ନାହିଁ ଯେ ମତେ ଚାପୁଡ଼ା ମାରି ଶାସନ କଲି ଶାସନ। ୟେସ୍, ଆରେ ସାମାନ୍ୟ 10,000 ଟଙ୍କା ମାଗିବାରୁ ମତେ ଚାପୁଡ଼ା ମାରିଦେଲେ। ନାଇଁ ବାପା, କଣ କରିବି? ଦରକାର ପଡ଼ିଲେ ମୁଁ ଆପଣଙ୍କୁ କାଠ ଗଡା ଘୋଷାଡ଼ି ନେବାକୁ ବେଶୀ ସମୟ ଲାଗେନି ବାପା। Understand? You better understand.
ଆରେ, ମୁଁ କହିଲି ବା ତତେ ଗୋଟେ କାମ କରିବି ଦେବି। ମୋ ସମ୍ପତ୍ତି ମୋ କଥା ଯଦି ତୁ ନ ରହିବୁ, ମୁଁ ଏ ସମ୍ପତ୍ତି ତତେ କାମ କରିବି ଦେବି। ତୁ ଯାହା କରିବାର ଇଚ୍ଛା ଅଛି କର ଯା। ମୋ ଆଗରେ ଆଉ ବେଶୀ ଭାଷଣ ମାରନା କହୁଛି।
ବାପା, ଆପଣଙ୍କ ଠିକ ମନେ ଥିବ, ପିଲାବେଳେ ମୋ ମାକୁ ମାରି ଦେଇଥିଲି। କାହିଁକି ନା ମୋ ମା ଏମିତି କହିଲା ବେଳେ ମିଛରେ ଭଣ୍ଡେଇ ଭଣ୍ଡେଇ କହେ, ମତେ ଜହ୍ନ ଆଣିଦେବି, ତାରା ଆଣିଦେବି। ହେଲେ
ମୋ ସାମ୍ନାରେ ଭାଷଣ ମାରନା କହୁଛି ଦେଖ।
ମୋ ମାଟାକୁ ଜଣେ ଦିନେ ଜିଦ୍ କରି ବସିଲି ଆଉ କହିଲି, ମା, ମତେ ଆଜି ଜହ୍ନ ଆଣିଦେବୁ ତ ଖାଇବୁ, ନହେଲେ ଜମାରୁ ଖାଇବୁ। ହେଲେ ସେତିକି ବେଳେ ମୋ ମୁଣ୍ଡଟାକୁ ପିତ୍ତ ଚଢିଗଲା ଆଉ ମୋ ମା ବେକଟାକୁ ଧରି ମାରିଦେଲି। ଏ ରକି କେବଳ ଚାହୁଁ ଟଙ୍କା, ଟଙ୍କା ପାଇଁ ନା ବାପା, ନା ମା। Understand? You better understand. ଆସୁଛି।
ଚାଲିଗଲା, ମୁଁ କିଛି ବୁଝିପାରୁନି। ଏ କମଳା, ଆରେ ଦେଖିପାରୁଛୁ ତମେ ଗଲା ପୁଅଟାକୁ? ଆରେ, ତମେ ପୁରା କହୁଥିଲ ମୁଁ ଚାଲିଗଲେ କଣ ହେବ, ମୋ ପୁଅଟା ତମ ସାଥିରେ ଅଛି। ପିଲାଟା ଏତେ ବଡ଼ କଥା ବି ଚାଲିଗଲା। ସେ କହିଲା ମତେ 10,000 ଟଙ୍କା ପାଇଁ ବୋଲିକି ବସର କାଠଗଡ଼ା ଦୋକାନ। କେମିତି ବୁଝେଇବି ଏ ପିଲାଟାକୁ? କେମିତି ବୁଝେଇବି ଆକୁ?
ମୋ କମ୍ପାନୀ ପରିସର ଭିତରେ ପଶି ମତେ ଧମକ ଦଉଛୁ? ଆରେ, ଭଲରେ ଭଲରେ କହୁଛି, ଶୀଘ୍ର ଚାଲିଯାଆନ୍ତୁ। ମୋ ଦରମା ଆସିଲେ ନହେଲେ ତୋତେ ବଡ଼ା ଧକ୍କା ମାରି ବାହାର କରିଦେବେ। ବାହାରି ଚାଲ।
ଆବେ କଥା ପଇସା
ତୋ ପାଇଁ ମୁଁ ଆଜି କୋଟି କୋଟି ଟଙ୍କା ଟେଣ୍ଡର ପକାଇଥିଲି, ମୋ ହାତ ଛଡ଼ା ହେଇଗଲା। ମୁଁ ବର୍ବାଦ ହେଇଗଲି, ବର୍ବାଦ। ତୋତେ ମୁଁ ଆଜି ଏମିତି ମାରିବି, ଜିନ୍ଦଗି ସାରା ଏ ବିରିୟାନୀକୁ ୟାଦ କରିଥିବେ, ୟାଦ। ଆରେ ଶୀଘ୍ର ବାହାର କରିଚାଲ। ଆରେ, ଏଇଠି କିଏ ଅଛ ନା ନାହିଁ? ସିକ୍ୟୁରିଟି, ୱାଚମ୍ୟାନ, ଆରେ କିଏ ଅଛ ନା ନାହିଁ?
ଆବେ,
ତୋ ଲୋକ ଆସିବା ଆଗରୁ ମୁଁ ତୋତେ ତୋ ସବୁ ଦେବି, ତୋ ଜୀବନ ଦେବି। ତୁ ତୋ ପେପର ଦେ।
କଣ କହୁଛୁ?
ମା। ଚାଲି
ଏ କଥା ପାଇଯାଏ। ଏବେ କେମିତି ମାରିବି ତା ବିଚାର କର। ଶଳା ବେଶୀ ବୁଣିବାକୁ ବହୁତ ଚେଷ୍ଟା କରୁଛୁ, ହେଲେ ଭାଇ ସେ କାଟିଦେଲି ରେ। ଏଇ ତୋର ବର୍ତ୍ତମାନ କାଟି।
ଆଜି ତମ ଦେବଦୂତ କରିକି ମୋ ଜୀବନଟା ବଞ୍ଚେଇ ଦେଲ। ବାଇ ଦ ୱେ, ତମେ କିଏ ଆଉ ସହରକୁ କାହିଁକି ଆସିଛ?
ସାର୍, ମୁଁ ଚନ୍ଦନ ଦାସ, ମଧୁପୁର ଗାଁ ବିଶ୍ୱନାଥ ଦାସଙ୍କ ପୁଅ। ଆଜି ମୋର ଏ କମ୍ପାନୀରେ ଜଏନିଂ ଡେଟ୍ ଥିଲା ତ, ସେଥିପାଇଁ ଆସିଥିଲି।
ଆଚ୍ଛା। ଆରେ ତମେ କହିଲ ମତେ, କୋଉ କମ୍ପାନୀରେ ଜଏନିଂ କରିଥିଲ ଆଉ କୋଉ ପୋଷ୍ଟ ପାଇଁ ଚାକିରି କରିବାକୁ ଆସିଛ?
ମୁଁ କ୍ଲର୍କ ଆପଏଣ୍ଟମେଣ୍ଟ ପାଇଁ ଲେଟର ନେଇ ଆସିଛି।
ଆରେ, କୋଉଠି ତମେ କ୍ଲର୍କ ପୋଷ୍ଟ ଚାକିରି କରିବ?
ସାର୍, ପାଇକିଆ କମ୍ପାନୀ।
What?
ହଁ ସାର୍।
ପାଇକିଆ କମ୍ପାନୀରେ ତମେ କ୍ଲର୍କ ପୋଷ୍ଟ ଜଏନ୍ ହେବାକୁ ଆସିଛ?
ହଁ ସାର୍।
No, no, no.
Sir.
Oh, never. ଆରେ ତମେ କେବେ ପାଇକିଆ କମ୍ପାନୀ କ୍ଲର୍କ ପୋଷ୍ଟରେ କାମ କରିପାରିବନି। କିଏ କହିଲା ତମେ କ୍ଲର୍କ ପୋଷ୍ଟରେ କାମ କରିବ ପାଇକିଆ କମ୍ପାନୀ? ତମେ କେବେ କରିପାରିବନି।
ନାଇଁ ସାର୍, ଆପଣ ଏମିତି କୁହନ୍ତୁ। ମୁଁ କେତେ ଆଶା ନେଇ ଗାଁରୁ ସହରକୁ ଆସିଛି। ଆପଣ ଏମିତି କୁହନ୍ତୁନି ସାର୍, ଏମିତି କୁହନ୍ତୁନି।
ଆରେ ମୁଁ କହିଲି ମାନେ କରିପାରିବି।
ନାଇଁ ସାର୍, ନାଇଁ।
ମୁଁ ପ୍ରତାପ କହିଲେ ତା ଜୀବନ ଯାହା ପାଇଛି, ତାହା ସେ କରିକି ଦେଖେଇଛି। ଆରେ ତମେ କେବେ ବି କ୍ଲର୍କ ପୋଷ୍ଟ ଜଏନ୍ କରିବ। ତମେ ପ୍ରତାପ
ଏମିତି କଥା କାହିଁକି
କହୁଛୁ ବାବା? ବିଶ୍ୱାସ କର।
ପ୍ରକୃତ
ଆଉ ଏ କମ୍ପାନୀର ମାଲିକ। ଠିକ ଅଛି, ତମେ ବହୁତ ଦୂରରୁ ଆସିଛ, ଥକି ଯାଇଛ ବୋଧେ।
ହଁ ସାର୍।
ଚାଲ, ଆଜି ମୋ ଘରେ ରେଷ୍ଟ ନେବ, କାଲିଠୁ ତମେ ଡ୍ୟୁଟିରେ ଜଏନ୍ କରିବ। ଓକେ?